ଭଗବାନ କାହାକୁ ଦୁଃଖ ଦିଅନ୍ତି ନାହିଁ। ଦୁଃଖ ଦିଏ ଆମର କର୍ମ। ଯଦି ଆମେ ଖରାପ କର୍ମ କରିବା, ତେବେ କର୍ମଫଳ ମଧ୍ୟ ଖରାପ ହିଁ ପାଇବା। ଗାଈକୁ ଆବଶ୍ୟକତା ଠାରୁ ବେଶୀ ଘାସ ମିଳିଗଲେ ସେ ଖାଇବା ପରିବର୍ତ୍ତେ ତା ଉପରେ ଶୋଇପଡ଼େ। ଠିକ୍ ସେହିପରି ମଣିଷ ଆବଶ୍ୟକତା ଠାରୁ ଅଧିକ ପ୍ରଶଂସା, ସମ୍ମାନ କିମ୍ବା ଅଧିକାର ପାଇଗଲେ ସିଏ ତାର ଦୁରୁପଯୋଗ କରିଥାଏ। ନିଜ ସ୍ତ୍ରୀକୁ ଠିକ୍ ସେତେଟା ଆଘାତ କର, ଯେତେଟା ଆଘାତ ତୁମ ଭଉଣୀର ହଜବେଣ୍ଡ ତୁମ ଭଉଣୀକୁ ଆଘାତ କରିଲେ ତୁମେ ଭାଇ ହିସାବରେ ସହିପାରିବ। ଯାହା ଭାଙ୍ଗି ଯାଇଛି ସେଇଟା ସ୍ୱପ୍ନ ଥିଲା, ଆଉ ଯେଉଁମାନେ ଭାଙ୍ଗିଥିଲେ ସେ ମୋ ଆପଣାର ମଣିଷ ଥିଲେ। ଗୋଟିଏ ମଣିଷ ସେତେବେଳେ ଭାଙ୍ଗି ପଡ଼େ ଯେତେବେଳେ ଦେଖେ କେବଳ ପର ନୁହେଁ, ଆପଣାର ମଣିଷ ଗୁଡ଼ିକ ହିଁ ଦିନ ପରେ ଦିନ ଠକି ଚାଲିଛନ୍ତି। ଯାହାର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ କରିଦିଏ ଏବଂ ସମୟ ଯେତେବେଳେ ବିଚାର କରେ, ସେତେବେଳେ ସାକ୍ଷୀ ଓ ପ୍ରମାଣର ପ୍ରୟୋଜନ ହୁଏ ନାହିଁ। ଜୀବନ କ'ଣ? ଜୀବନକୁ ବହୁତ ଭଲ ଭାବରେ ବୁଝିବାକୁ ହେଲେ ଆପଣଙ୍କୁ ଏହି ତିନୋଟି ସ୍ଥାନକୁ ଯିବାକୁ ହେବ। 1, ହସ୍ପିଟାଲ। 2, କାରାଗାର। 3, ଶ୍ମଶାନ ବା କବରସ୍ଥାନ। ହସ୍ପିଟାଲରେ ଆପଣ ବୁଝିପାରିବେ ସୁସ୍ଥ ଜୀବନ ଛଡ଼ା ଆଉ କିଛି ବି ସୁନ୍ଦର ନୁହେଁ। କାରାଗାରରେ ଆପଣ ଦେଖିପାରିବେ ସ୍ୱାଧୀନତା ସବୁଠାରୁ ମୂଲ୍ୟବାନ ଜିନିଷ। ଶ୍ମଶାନ ବା କବରସ୍ଥାନକୁ ଗଲେ ଆପଣ ବୁଝିପାରିବେ ଜୀବନରେ କୌଣସି କିଛିର ମୂଲ୍ୟ ନାହିଁ। ଆମେ ଆଜି ଯେଉଁ ମାଟିରେ ଚାଲୁଛନ୍ତି, ତାହା ଆଗାମୀକାଲି ଆମମାନଙ୍କର ଛାତ ହେବ। ସମୟର ସାଥେ ସାଥେ ସବୁ କିଛିର ପରିବର୍ତ୍ତନ ହେଲେ ବି କିଛି କିଛି ମଣିଷର ସ୍ୱଭାବରେ କେବେ ବି ପରିବର୍ତ୍ତନ ହୁଏ ନାହିଁ। ଘର ଭାଙ୍ଗିଲେ ଏହି ସମାଜ କାହିଁକି କେଜାଣି ଗୋଟିଏ ନାରୀକୁ ହିଁ ଦୋଷ ଦେଇଥାଏ। ଗୋଟିଏ ହାତରେ ତାଳି ବାଜିଥାଏ। ମୁଁ ବୁଝିପାରୁନି, କ'ଣ ପୁରୁଷର କିଛି ବି ଭୁଲ ନଥାଏ? ଯଦି ଇଟା ମଜବୁତ ଥିବ, ତାହେଲେ କାନ୍ଥ କାହିଁକି ଭାଙ୍ଗିବ? ଗରିବ ଦୋଷ କଲେ ସମସ୍ତେ ଓକିଲାତି କରିବା ପାଇଁ ଦୌଡ଼ି ଆସନ୍ତି, ହେଲେ ଧନୀ ଦୋଷ କଲେ ତା ଦୋଷକୁ ଚପେଇ ଦିଅନ୍ତି। ଠିକ୍ ସେହିପରି ଚାରେ ମାଛି ପଡ଼ିଲେ ଲୋକେ ଚାକୁ ଫିଙ୍ଗି ଦିଅନ୍ତି, ଆଉ ଗୁଆ ଘିଅରେ ମାଛି ପଡ଼ିଲେ ଲୋକେ ମାଛିକୁ କାଢ଼ି ଫିଙ୍ଗି ଦିଅନ୍ତି। ଗୋଟିଏ ବାଘ ରକ୍ତର ଗନ୍ଧ ପାଇଲେ ଯେତେଟା ହିଂସ୍ର ହୋଇ ଉଠେ, ମଣିଷ ଟଙ୍କାର ଗନ୍ଧ ପାଇଲେ ତାହାଠାରୁ 100 ଗୁଣ ବେଶୀ ହିଂସ୍ର ହୋଇ ଉଠେ। ଜୀବନରେ ସବୁ କରିବେ, ହେଲେ କାହାକୁ ପାଗଳ ପରି ଭଲ ପାଇବେ ନାହିଁ, ଅନ୍ଧ ଭଳି ବିଶ୍ୱାସ କରିବେ ନାହିଁ, କାହିଁକି ନା ଗୋଲାପ ପରି ଶୁଖିଯିବେ। ସଜ ଥିଲେ ସମସ୍ତେ ପାଖରେ ରଖିବେ, ଆଉ ଶୁଖିଗଲେ ଫୋପାଡ଼ି ଦେବେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।